ହ୍ୟାଲୋ, ନମସ୍କାର, welcome my mini vlog. ଆଉ ଚାଲନ୍ତୁ, ଆଜିର ଦିନଟିରେ କ'ଣ କ'ଣ ହେଉଛି। ଆଜି ଯେହେତୁ ମଙ୍ଗଳବାର, ମୁଁ ପୂଜାପୂଜି ସାରିବା ପୂର୍ବରୁ ଆଗେ ମୁଁ ଆଜି ଟିକେ ଛାତ ଉପରୁ କାଲି ଯେହେତୁ ପବନ ହେଇଥିଲା ସଫା କରିଛି, ଆପଣମାନଙ୍କୁ ଦେଖାଉଛି। ତାପରେ ପୂଜାପୂଜି ସାରିଲା ପରେ ମୁଁ ଯାଇଥିଲି ମାଆଙ୍କ ମନ୍ଦିର, ମଙ୍ଗଳା ମା ମନ୍ଦିର। ସେଠୁ ଆସିଲା ପରେ କ'ଣ କ'ଣ ହେଲା, ପବନ ହେଇକି ପୁରା ହେଇଯାଇଥିଲା ଅସନା। ଏଇ ବସ୍ତାରେ ସବୁ ବସେଇ ଦେଇଛି ଆଉ ଏଟାକୁ ଭଲ ଭାବରେ ଧୋଇ ଦେଇଛି। ଏଠି ହେଲା ବଢ଼େଇ ଶୁଖେଇ ଦେଇଛି। ଆଉ ଗଛରେ ତ ପାଣି ପ୍ରତିଦିନ ସକାଳୁ ଉଠିକି ମୁଁ ଆଗେ ଗଛରେ ପାଣି ଦିଏ, ତାପରେ ଯାଇକି ବ୍ରସ୍ ଫ୍ରସ୍ କରେ। ଆଉ ଏଇଠି ସନ୍ଧ୍ୟାବେଳେ ବାବୁଙ୍କୁ ମୁଁ ଏଇଠି ବସିକି, ପବନ ଦେଉଛି ଯେହେତୁ, ଏଇଠି ବାବୁଙ୍କୁ ବସିକି ପଢ଼ଉଛି।
ମା କହିଲେ ତାଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ଟିକେ ସିମେଇ ଉପମା କରିଦେଲି। ସେତେବେଳେ ସିମେଇରେ ମୁଁ କ'ଣ କରୁଛି ନା, ସିମେଇ, ଗାଜର ଆଉ ପିଆଜ ଏକାଥରେ ସବୁଯାକକୁ ମିକ୍ସ କରିକି ଭାଜି ଦେଉଛି। ଆଉ ତା ଦେହରେ ଟିକେ ଚିନି ଆଉ ପକାଇ ଦେଇକି ଟମାଟୋ ସସ୍ ଆଉ ମ୍ୟାଗି ମସଲା ପକାଇଦେଲି। ଆଉ ବାଦାମ ଟିକେ ପକାଇ ସାରିଲା ପରେ ନେଇକି ମାଆଙ୍କୁ ଚଖିଲା ପରେ ମା କହିଲେ ବହୁତ ସୁନ୍ଦର ହେଇଛି ଆଉ ବହୁତ ହେଲ୍ଦି ବି ମଧ୍ୟ ଖାଇବା ଆଉ ବହୁତ ଜଲ୍ଦି ମଧ୍ୟ ହେଇଗଲା। 10 ମିନିଟ୍ ଭିତରେ ସିମେଇ ଉପମା ରେଡ଼ି। ଆଉ ହରିଆ ବାବୁନ ସମସ୍ତଙ୍କୁ ସାଙ୍ଗ ହେଇକି ଦେଇଦେଲି ଖାଇବା ପାଇଁ। ଆଉ ବାବୁନ ଏଠି ଗାଜର ବିଟ୍ ଆଇସ୍କ୍ରିମ୍ ଖାଉଛି।
ଗାଧୁଆବେଳେ କ'ଣ ରୋଷେଇ ହବ? ମାଆଙ୍କର ବାପାଙ୍କର ଖାଇବେ ପଖାଳ, ଆମେ ବୋଉଙ୍କର ମୋର ଖାଇମୁ ଗରମ। ମୁଁ ବୋଉଙ୍କୁ ଆସିଛି ପଚାରିବା ପାଇଁ, ବୋଉଠି ଗଡ଼ୁଛନ୍ତି କ'ଣ ଖାଇବା ବୋଲି। ହେଲା, ବୋଉ ଯୋଉଟା ଭାବିଥିଲେ ଯୋଉଟା ଖାଇବା ପାଇଁ, ମୁଁ ସେଇଟା ଆଗୁଆ ଜାଣିପାରିଲି। ହେଲା, କ'ଣ ବୋଉ ଭାବିଥିଲ ଖାଇବା ପାଇଁ?
ଭାବିଥିନି ଯାହା ତୁ ତ କହିଲୁ ତାହା, ଆଉ କହିଲୁ କଣ?
ହବ ଆଳୁ, ଆମ୍ବୁଲ, ରସୁଣ ପଡ଼ିକି ଗୋଟେ ଛୁଙ୍କ ହବ। ହେଲା, ଆମ୍ବୁଲ ତରକାରୀ ସେଇଟା ଟାଇପ୍ର। ଆଉ ଚାଲନ୍ତୁ ଭିଡ଼ିଓ ଦେଖ।
ଛତୁ, ମିଛି ମିଛିକା ଛତୁ ତରକାରୀ।
ମିଛି ମିଛିକା ଛତୁ ତରକାରୀ ସେଟା। ଚାଲନ୍ତୁ।
ମୁଁ ଆମ୍ବୁଲ ତରକାରୀ ପାଇଁ ପ୍ରଥମେ ଆମ୍ବୁଲକୁ ପାଣିରେ ଭେଦେଇ ଦେଇଥିଲି ଆଉ ତାପରେ ମେସିନ୍ ଚଲେଇଥିଲି। ସେଥିପାଇଁ ମେସିନ୍ ଲୁଗା ଶୁଖେଇବା ପାଇଁ ନେଇ
ମେସିନ୍ରୁ ଏବେ ନେବା। ଖରାରେ ନେଇକି ଶୁଖେଇବା। ଭଲ ପାଉଛି ନା, ସେଥିପାଇଁ ଖରାକୁ ହିଁ ଯିବାକୁ ଖାଲି ଇଚ୍ଛା ହେଉଛି।
ତେଲ, ଭୃସଙ୍ଗ ପତ୍ର ଆଉ ଜିରା ଆଉ ରସୁଣ, ଗୋଟା ରସୁଣ, ତାକୁ ଭଲ ଭାବରେ କଞ୍ଚା ଲଙ୍କା ଦେଇକି ଟିକେ ଭାଜି ସାରିଲା ପରେ ଆଉ ମୁଁ ଏଠି ଆଳୁ ଆଉ ସବୁ ପକାଇ ଦେଇକି ଟିକେ ଘୋଡ଼େଇ ଗଲି। ତାପରେ ସୋରିଷ ବାଟଣ ଆଉ ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆଣିକି ଆମର ଗୋଳେଇ ଦେଲେ। ଟିକେ ଆଳୁ ସିଝି ସାରିଲା ପରେ ଆମର ସେଟାକୁ ପକାଇଦେବେ। ସେଇ ସମୟ ଭିତରେ ବାପା ଆଣିଥିଲେ ହାଟରୁ ଆଜି ତରଭୁଜ। ତରଭୁଜଟି ଦେଖାନଥିଲା ଭଲ, ସେଥିପାଇଁ ମୁଁ କ'ଣ କଲି ନା, ତାକୁ ଜୁସ୍ ବନେଇବି ବୋଲି ବାହାର କରିଦେଲି। ସବୁ କାଟିଦେଲି, ପୋଦିନା ପତ୍ର, ଜଲଜିରା ଆଉ ବରଫ ଦେଇକି ମୁଁ ଜୁସ୍ ବନେଇଦେଲି। ଆଉ ସେଇ ଜୁସ୍କୁ ପ୍ରଥମେ ନେଇକି ବାପାଙ୍କୁ ଦେଇଥିଲି ଆଉ ବାପାଙ୍କୁ କହିଲେ ଭଲ ଲାଗୁଛି। ଆଉ ଆପେଲ ଆଉ ବେଦାନାକୁ ତାକୁ ଆଇସ୍କ୍ରିମ୍ ବନେଇ ଦେଇଥିଲି। ଆଉ ସେ ଆଇସ୍କ୍ରିମ୍ଟା 4ଟା ବେଳେ ହେବ, ବାବୁନ ଖାଇବ। ଆଉ ଏଠି ହେଲା ମା ତାଙ୍କର ସେ ନଡ଼ିଆକୁ କୋରି ଦେଇଥିଲେ ଆଉ ମୋତେ କହିଲେ ଟିକେ ଭାଜି ଦେବା ପାଇଁ। ମୁଁ ପ୍ରଥମେ ଚିନିକୁ ପାଗ କରିଦେଇଥିଲି, ତାପରେ ହେଲା ନଡ଼ିଆ ପୁର ଭାଜିଥିଲି। ଏଇଟା ଦୁଇ ପ୍ରକାର ନଡ଼ିଆ ପୁର ଆଜି ହେବ, ଚିନି ପୁର ଆଉ ଗୁଡ଼ ପୁର। ପ୍ରଥମେ ମୁଁ ଚିନି ପୁରଟା କରିଥିଲି ଆଉ ସେଇ ସମୟରେ ମୁଁ ଶାଗ ଏପଟେ ମଧ୍ୟ ଭାଜୁଥିଲି। ଆଉ ବୋଉ କହିଲେ ଟିକେ ତାଙ୍କର ଇଚ୍ଛା ହେଉଛି ବାଦାମ ଚଟଣି ଖାଇବା ପାଇଁ, ସେଥିପାଇଁ ବାଦାମ ଚଟଣି। ଆଉ କେଉଁମାନଙ୍କର ବାଦାମ ଚଟଣି ପ୍ରିୟ? ମୋତେ ତ ବହୁତ ଭଲ ଲାଗେ ବାଦାମ ଚଟଣି ଖାଇବା ପାଇଁ। ଆଉ ଏଠି ହେଲା ମୁଁ ପକେଇଦେଲି ଗୁଜୁରାତି। ଆଉ ଏପଟେ ଚିନି ପୁର ହେଇଗଲା, ଏପଟେ ଗୁଡ଼ ପୁର ପାଇଁ ମଧ୍ୟ ପ୍ରସ୍ତୁତ କରିଦେଲି। ମିନି ବ୍ଲଗ୍ଟି ଆମର କେମିତି ଲାଗୁଛି ନିହାତି।